ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଏହି ମୁହୂର୍ତ୍ତରେ, ମୋତେ ରାଜ୍ୟସଭା ପଠାଇଥିବାରୁ, ମୋତେ ସୁଯୋଗ ଦେଇଥିବାରୁ, ଯେଉଁ ରାଜ୍ୟସଭାରେ ଓଡ଼ିଶା, ବିଶେଷ କରି କେବିକେ କଳାହାଣ୍ଡି ଅଞ୍ଚଳର ଯେଉଁ ସମସ୍ୟା ବିଷୟବସ୍ତୁକୁ ନ୍ୟାସନାଲ୍ ଷ୍ଟେଜ୍ରେ ପାର୍ଲାମେଣ୍ଟରେ ଉପସ୍ଥାପନା କରିପାରିବାର ଯେଉଁ ସୁଯୋଗ ମୁଁ ପାଇଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇଟା ଗୋଟେ ବଡ଼ ନିଶ୍ଚୟ ନିଷ୍ପତ୍ତି ମୋ ପାଇଁ। ଆଉ ମୁଁ ସବୁବେଳେ ମାଟିକୁ ପ୍ରାଥମିକତା ଦେଇଛି। ମାଟି ଆଗ, ପାର୍ଟି ପଛ ମୋ ପାଇଁ। ଆଉ କଳାହାଣ୍ଡିର ବିକାଶ ହେଉଛି ମୋର ସବୁବେଳେ ପ୍ରାଥମିକତା। ମୁଁ ବିଦେଶରୁ ବହୁତ ବର୍ଷ ବିଦେଶରେ ରହିକି ଯେତେବେଳେ ଭାରତ ଫେରିଲି, କଳାହାଣ୍ଡିର ବିକାଶ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ମୁଁ ଡେଡିକେଟ୍ କରିବା ପାଇଁ ରାଜନୀତିକୁ ଆସିଲି, ସମାଜସେବା ଏବଂ ପବ୍ଲିକ୍ ଲାଇଫକୁ ଆସିଲି। ଆଉ ମୁଁ ଦେଖୁଛି, ଯେତେବେଳେ କଳାହାଣ୍ଡିର ବିକାଶ ଯେମିତି ହେଇପାରିବା କଥା ସେମିତି ହେଇପାରୁନି। କାହିଁକି ଯେଉଁ ପ୍ରକାର ଲୁଟ୍, ଯେଉଁ ପ୍ରକାର ଦୁର୍ନୀତି କଳାହାଣ୍ଡିରେ ଚାଲିଥିଲା, କିଛି ଅସାଧୁ ବେପାରୀ, କିଛି ସରକାରୀ କର୍ମଚାରୀ ଆଉ ତାଙ୍କୁ ସମର୍ଥନ ଦେଉଥିଲେ ବିଜୁ ଜନତା ଦଳର କିଛି ନେତା, ଜିଲ୍ଲାସ୍ତରୀୟ ନେତା ଏବଂ ରାଜ୍ୟସ୍ତରୀୟ କିଛି ନେତା। ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି କଳାହାଣ୍ଡିରୁ। ଆପଣ ବାଲି କୁହନ୍ତୁ, ବିଷାକ୍ତ ଛତୁଆ କୁହନ୍ତୁ, ଷ୍ଟୋନ୍ କ୍ୱାରି କୁହନ୍ତୁ, ଆଦିବାସୀ ଦଳିତମାନଙ୍କର ଜମି ହଡ଼ପ କଥା କୁହନ୍ତୁ, ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଆଗାମୀ ଦିନରେ ମୁଁ ତା'ର ବିସ୍ତୃତ ଦେବି ମୁଁ ଡାଟା, କେମିତି ହଜାର ହଜାର କୋଟି ଟଙ୍କା କଳାହାଣ୍ଡିରୁ ଲୁଟ୍ ହେଇଛି। ସେଥିପାଇଁ ମୁଁ ବହୁତ ବାର ସ୍ୱର ବି ଉଠେଇଛି। ଆମର ମୋ ପୂର୍ବ ଦଳର ନେତୃବୃନ୍ଦଙ୍କୁ ୟା ବିଷୟରେ ମୁଁ ଅବଗତ ବି କରିଛି। କିନ୍ତୁ ମୁଁ ଦେଖିଲି ଯେତେବେଳେ କିଛି କାର୍ଯ୍ୟ ହେଉନି, ମୁଁ ବାଧ୍ୟ ହେଇକି ଆଜି ନିଜ ଜିଲ୍ଲାର ସ୍ୱାର୍ଥ ପାଇଁ ଆଜି ମୋତେ ଏଇ ନିଷ୍ପତ୍ତି ନେବାକୁ ପଡ଼ିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ, ଭିଜନ ଅଛି, ବିକଶିତ ଭାରତ, ବିକଶିତ ଓଡ଼ିଶା, ସେଇଟା ମୋତେ ପ୍ରଭାବିତ କରିଛି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଓଡ଼ିଶା ବିଜେପି ସଭାପତି ଶ୍ରୀ ମନମୋହନ ସାମଲ ଏବଂ ସମସ୍ତ ଓଡ଼ିଶାର ବିଜେପି ନେତା କର୍ମକର୍ତ୍ତା, ତାଙ୍କର ମାର୍ଗଦର୍ଶନରେ ଓଡ଼ିଶାର କେମିତି ବିକାଶ ହେବ, 2036 ସୁଦ୍ଧା ଆମେ ଗୋଟେ ବିକଶିତ ରାଜ୍ୟ କେମିତି ହେବୁ, ଭାରତବର୍ଷରେ ଟପ୍ ଷ୍ଟେଟ୍ସ ଭିତରେ ଆମର ଯେମିତି ଗଣତି ହେବ, ତା ପ୍ରତି ମୁଁ ନିଶ୍ଚୟ ଦିନରାତି ପରିଶ୍ରମ କରିବି ଏବଂ ସମସ୍ତଙ୍କର ଆଶୀର୍ବାଦ କାମନା କରିଛି। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ସମସ୍ତଙ୍କୁ ଧନ୍ୟବାଦ।